ଚାଲ ଟିକେ କଥା ହେବା।
ଧୀରେ ଭଲ ପାଇଗଲି ଯେବେ ତୋ ସାଥିରେ ଦେଖା ହେଲି।
ଚାଲ ଟିକେ କଥା ହେବା।
ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ଶୋକୁ, ଯେଉଁ ଶୋକୁ ଆପଣମାନେ ବହୁତ ଭଲ ପାଇଛନ୍ତି। ଆଜି ମୋ ସହିତ ଏମିତି ଜଣେ ଅଭିନେତ୍ରୀ ଅଛନ୍ତି, ଯିଏ ଦେଖିବା ପାଇଁ ଯେତିକି ସୁନ୍ଦର, ତାଙ୍କ ଅଭିନୟ ମଧ୍ୟ ସେତିକି ମଧୁର। ତାଙ୍କର ନିଆରା ଅଭିନୟ ଶୈଳୀ, ନିଆରା ଷ୍ଟାଇଲ୍, ନିଆରା ଅଦାୟଗୀ ପାଇଁ ଓଡ଼ିଶାବାସୀଙ୍କୁ ଅନେକ ବର୍ଷ ହେଲା ଏଣ୍ଟରଟେନ୍ କରି ଆସୁଛନ୍ତି। ଅନେକ ସୁପରହିଟ୍ସ ଫିଲ୍ମ ଭେଟି ଦେଇଛନ୍ତି, ଯେମିତିକି ସୁପର ମିଛୁଆ, ଲେଖୁ ଲେଖୁ ଲେଖିଦେଲି, ଆଖିରେ ଆଖିରେ, ଅଗସ୍ତ୍ୟ, ଜଗା ହାତରେ ପଘା, ଏମିତି ଅନେକ ଫିଲ୍ମ। ଆଶା କରୁଛି ଆପଣ ତାଙ୍କ ନାଁ ଗେସ୍ କରିସାରିଥିବେ। ତେବେ ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା।
ଚାଲ ଟିକେ କଥା ହେବା।
ୱେଲ୍ ଝିଲିକ, ଆପଣ ପ୍ରଥମେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କ୍ୟାରିୟର ଷ୍ଟାର୍ଟ କଲେ ନା ବେଙ୍ଗଲୀ ଫିଲ୍ମ ଇଣ୍ଡଷ୍ଟ୍ରିର କ୍ୟାରିୟର ଷ୍ଟାର୍ଟ କଲେ?
ପ୍ରଥମ ଆକ୍ଚୁଆଲି ମୁଁ ବେଙ୍ଗଲୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୋ କ୍ୟାରିୟର ଶୁରୁ କରିଥିଲି। ଆଉ ମୁଁ ସେତେବେଳେ ଜଷ୍ଟ ନୂଆ କଲେଜକୁ ଗଲି, ଆଉ ସେତେବେଳେ ଟାଇମ୍ସ ଅଫ୍ ଇଣ୍ଡିଆରେ ଗୋଟେ ବ୍ୟୁଟି ପ୍ୟାଜେଣ୍ଟ ହେଉଥିଲା। ତ ସେଇ ବ୍ୟୁଟି ପ୍ୟାଜେଣ୍ଟ କମ୍ପିଟିସନରେ ସିଲେକ୍ଟ ହେଲି। ତାପରେ ବିଭିନ୍ନ ପ୍ରକାର ମୋର ସବୁ ଗ୍ରୁମିଂ ପିକ୍ଚର୍ସ ବାହାରିଲା, and this is in the year of 2010. Fine. ତାରପରେ ମୁଁ ଗୋଟେ ଇଂଲିଶ ଗୋଟେ ଡକ୍ୟୁ ଫିଚର ହେଲା inspiration, Gautam Ghosh, national award winner director, ତାଙ୍କର ଗୋଟେ ଡକ୍ୟୁ ଫିଚରରେ ମୁଁ କାମ କରିଲି, ଯେଉଁଟା ବର୍ଲିନ୍ ଡକ୍ୟୁ ଫିଚର ଫେଷ୍ଟିଭାଲରେ ବି ସେଟା ଯାଇଥିଲା। So yes, that's how my journey started.
ତାପରେ ମାନେ ଫାର୍ଷ୍ଟ Bengali film କଲେ, ତାପରେ ଓଡ଼ିଆ ଫିଲ୍ମ ଷ୍ଟାର୍ଟ ହେଇଗଲା କ୍ୟାରିୟର।
ହଁ, ତ 2011ରେ ବେଙ୍ଗଲୀ ଫିଲ୍ମ କରିଲି, ଆଉ ତାପରେ ତ ଏଇଠି 2000।
ଫାର୍ଷ୍ଟ ଫିଲ୍ମ ଆପଣଙ୍କର ଟାର୍ଗେଟ 2013 ମସିହା ରିଲିଜ୍ ହେଇଥିଲା। ଆଚ୍ଛା, ସେଇ ଫିଲ୍ମରେ କେମିତି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେମିତି ଅପରଚ୍ୟୁନିଟି ମିଳିଥିଲା, ତା ପଛରେ କିଛି ରହସ୍ୟ ବା ଷ୍ଟୋରି ଅଛି?
ମୁଁ ଯେଉଁ ବେଙ୍ଗଲୀ ଫିଲ୍ମରେ ଯେ କାମ କରୁଥିଲି, ସେଇଠି ଯେ ଡାନ୍ସ କୋରିଓଗ୍ରାଫର ଥିଲେ ଏସ୍ କେ ମୁରଲୀଧରନ, ସେ ଯେତେବେଳେ ଅମ୍ଲାନ ପାଇଁ ଏଇଠି ହିରୋଇନ୍ ଖୋଜୁଥିଲେ, ତାଙ୍କୁ ହଠାତ୍ ମନେ ପଡ଼ିଲା ମୋ କଥା, ଆଉ ସେ ଫୋନ୍ କରିଲେ ଆଉ ଡାକିଲେ ମୋତେ।
ତାପରେ ଫିଲ୍ମ ପରେ ଫିଲ୍ମ ତାଙ୍କୁ ମିଳିଛି ଆଉ ବହୁତ ବଢ଼ିଆ ବଢ଼ିଆ ସୁପରହିଟ୍ ଫିଲ୍ମ ସେ ଭେଟି ଦେଇଛନ୍ତି ଇଣ୍ଡଷ୍ଟ୍ରିକୁ। ଆଚ୍ଛା, ଟାର୍ଗେଟ ଫିଲ୍ମର କ'ଣ କହିବେ ଷ୍ଟୋରି ଲାଇନ୍ ବିଷୟରେ? ଏଥିରେ ଅମ୍ଳାନ ଥିଲେ, ଅମ୍ଳାନ ବି ନୂଆ ନୂଆ ଆସିଥାନ୍ତି ଆଣ୍ଡ ଆପଣ ବି ନୂଆ ନୂଆ ଆସିଥାନ୍ତି। ସେ ଫିଲ୍ମ କେତେ ସ୍ପେଶାଲ ଥିଲା, ଫାର୍ଷ୍ଟ ଫିଲ୍ମ ତମ ଲାଇଫରେ?
First movie is always special. ଆଉ ସେଇ ମୁଭିରେ, ସେ movie 3 months, near about 3 months shooting ହେଇଥିଲା।
ସୁଟିଂ ହେଇଥିଲା।
ସେତେବେଳେ ଏତେ ଦିନ ଧରିକି ସୁଟିଂ ହଉଥିଲା।
ହଁ, ୟେସ୍।
ଆଉ ହଁ, ଏବେ ୱାନ୍ ମନ୍ଥ ଭିତରେ, ହଁ।
ଏବେ ତ ବହୁତ କମ୍ ଟାଇମ୍ରେ ସୁଟିଂ ହେଉଛି, ବଟ୍ ସେତେବେଳେ 6 ମନ୍ଥ 1 ଇୟର୍ ସୁଟିଂ ହେଉଥିଲା।
ହଁ, ସୋ ସେ ମୁଭି ବହୁତ ଜାଗାରେ ଆମେ ଲୋକେସନରେ ସୁଟିଂ କରିଛି, ମନାଲି, ପଞ୍ଜାବ, ଦିଲ୍ଲୀ, ଆଉ ତ ଏଣ୍ଟାୟାର ଓଡ଼ିଶାରେ ସୁଟିଂ ହେଇଥିଲା।
ୱେଲ୍, ସେ ଫିଲ୍ମର ଗୋଟେ ବହୁତ ବଢ଼ିଆ ଗୀତ ଥିଲା ଟାର୍ଗେଟ ଫିଲ୍ମର, ତୁ ମୋ ନୟନର ନୟନ ତାରା, ଯେଉଁଟାକି ଅମ୍ଳାନ ଆପଣଙ୍କ ପାଇଁ ଗାଇଥିଲେ। ସୋ ସେଇଟା କେଉଁଠି ସୁଟ୍ ହେଇଥିଲା ସେଇ ଗୀତଟି?
ସେଟା ଦିଲ୍ଲୀରେ ସୁଟ୍ ହେଇଥିଲା, ପଞ୍ଜାବରେ ସୁଟ୍ ହେଇଥିଲା, ମନାଲିରେ ସୁଟ୍ ହେଇଥିଲା।
ମତେ ବିକି ମତେ କିଣି କଲ ଅସରା, ତୁମ ପାଇଁ ମୋ ଜୀବନ ବାସନା ଭରା। ମତେ ବିକି ମତେ କିଣି କଲ ଅସରା, ତୁମ ପାଇଁ ମୋ ଜୀବନ ବାସନା ଭରା।
ଯେ ଆଖିରେ ଆଖିରେ, ଯେଉଁଥିରେ ତମର ଅପୋଜିଟ୍ରେ ଥିଲେ ବାବୁଶାନ ମହାନ୍ତି, ତ ସେଇ ଫିଲ୍ମଟି କେତେ ମେମୋରେବଲ୍ ଥିଲା?
ବହୁତ ବହୁତ ମଜା ହେଇଥିଲା, because ଆଜିକା ଡେଟ୍ରେ ବି ବାବୁ ବହୁତ ଭଲ ସାଙ୍ଗ। ସେ ତ ବହୁତ ବଡ଼ ପ୍ରାଙ୍କଷ୍ଟାରଟା, ବହୁତ ମଜା କରେ। ମୁଁ ଯେହେତୁ ସେତେବେଳେ ଓଡ଼ିଆ ଠିକ୍ସେ କଥା କହିପାରୁନଥିଲି, ତ ବହୁତ
ସୋ ଝିଲିକ, ସେମିତି କିଛି ମେମୋରି ଅଛି ଯେ ସୁଟିଂ ସେଟ୍ରେ ବାବୁଶାନ କିଛି ପ୍ରାଙ୍କ କରିଥିବେ, ଟିକେ ମଜାମସ୍ତି କରିଥିବେ, ଯାହାକି ଆଜି ବି ମନେ ପଡ଼ିଲେ ଟିକେ ହସ ଲାଗେ?
ବାବୁ ସଦାବେଳେ ପ୍ରାଙ୍କ କରେ ଏବେ ପର୍ଯ୍ୟନ୍ତ।
ମାନେ କୋଉ ଟାଇପ୍ର ପ୍ରାଙ୍କ? ଡିଫରେଣ୍ଟ ଟାଇପ୍ର ପ୍ରାଙ୍କ ଅଛି।
ଡିଫରେଣ୍ଟ ମାନେ ହେଉଛି ତାର ସେନ୍ସ ଅଫ୍ ହ୍ୟୁମର ଏତେ ବଢ଼ିଆ, ସେ ହସେଇ ଦେବେ, ଏମିତି କିଛି କହିବେ, ମାନେ ସେ ଏତେ ଚିନ୍ତା କରେ ନା କି ଝିଲି କେବେ ବାହା ହେଇଯାଇଛି, ଝିଲି କେବେ ମା ହେଇଯାଇଛି, ଏତେ ନା। ସେ ତାକୁ ଯେଉଁଟା ତାକୁ ମନରେ ଯେଉଁଟା ଇଚ୍ଛା ହବ ମଜା କରିବା, ସେ ସେଟା କରିବେ।
ସୋ ଆଖିରେ ଆଖିରେ ଫିଲ୍ମ ଗୋଟେ ସୁପରହିଟ୍ ଫିଲ୍ମ ଥିଲା। ଆଉ ଝିଲିକ, ସେ ଗୀତ ଗୁଡ଼ାକ ବହୁତ ହାର୍ଟ ଟଚ୍ ଥିଲା, ବହୁତ ବଢ଼ିଆ ବଢ଼ିଆ ଗୀତ, ଯେମିତିକି ଗୋଟେ ଗୀତ ଅଛି ଦେ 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 ତ ମାଲଟା ଦେ, ସେ ଗୀତଟା ମାନେ ଲୋକମାନେ ଆଜି ବି ଗୁଣଗୁଣଉଛନ୍ତି, ଗୋଟେ ସୁପରହିଟ୍ ଗୀତ ଥିଲା।
ସୋ ସେ ଫିଲ୍ମ କରିକି କେତେ ଲକି ଫିଲ୍ କରୁଛନ୍ତି ଝିଲିକ?
ନିଶ୍ଚୟ, ସେଇ ଫିଲ୍ମ ସୁପର ଡୁପର ହିଟ୍ ହେଇଥିଲା ଆଉ
ସେଥିରେ ମୁନ୍ନା ଭାଇ ବି ଥିଲେ, ସିଦ୍ଧାନ୍ତ ମହାପାତ୍ର।
ହଁ।
ଆଉ ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ?
ଆଉ ମୋର ପ୍ରଥମ ଥର ସେତେବେଳେ ମୁଁ ସାର୍ଥକ, ଯେଉଁଟା ଆଜି ସିଦ୍ଧାର୍ଥ ପ୍ରଡକ୍ସନ୍ ହାଉସ୍ରେ, ମୁଁ ପ୍ରଥମ ଥର ପାଇଁ ମୁଁ କାମ କରିଥିଲି ଆଉ ବହୁତ ବହୁତ ମାନେ ବଢ଼ିଆ ଏକ୍ସପିରିଏନ୍ସ ଥିଲା।
ମାଗୁଛୁ ତେଢ଼େଇ, ମୁଁ ଦେବିନି, ତୁ କାଢ଼ି ନେ।
ଦେ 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 ମୋ ମାଲଟା ଦେ।
ଆଉ ଗୋଟେ ସ୍ପେଶାଲ ଫିଲ୍ମ ବିଷୟରେ ଆମେ କଥା ହେବା, ଲେଖୁ ଲେଖୁ ଲେଖିଦେଲି, ଯାହାକି 2014 ମସିହା ରିଲିଜ୍ ହେଇଥିଲା। ଆଉ ସେଥିରେ ମଧ୍ୟ ବାବୁଶାନ ମହାନ୍ତି ଥିଲେ ଆପଣଙ୍କ ଅପୋଜିଟ୍ରେ। ଆଉ ସେଠି ଯେଉଁ ଗୋଟେ ପ୍ରେମ କାହାଣୀ ଥିଲା, ଗୋଟେ ନିଆରା ପ୍ରେମ କାହାଣୀ। ସୋ ସେ ଫିଲ୍ମଟି କେତେ ମେମୋରେବଲ୍ ଥିଲା ଆଉ କ'ଣ କିଛି ଏକ୍ସପିରିଏନ୍ସ ସେୟାର କରିବେ ସୁଟିଂ ସେଟ୍ର?
ସେଇ ମୁଭିଟା ଏଥିପାଇଁ ମେମୋରେବଲ୍ କହିଦିଏ, ଯେହେତୁ ମୋ ବାବା ଜମା ପସନ୍ଦ କରୁନଥିଲା କି ମୁଁ ସିନେମା କରେ। ସୋ ସେ ଚାହୁଁଥିଲା କି ମୁଁ ଏଜୁକେସନରେ ବେଶୀ ଫୋକସ୍ କରେ। ତ ଯାହା ହଉ, ମୋର ପ୍ରଥମ ମୁଭି ମୋ ବାବା ଦେଖିନାହାନ୍ତି, ସେକେଣ୍ଡ ମୁଭି ବି ଦେଖିନାହାନ୍ତି। ଲେଖୁ ଲେଖୁ ଲେଖିଦେଲି କେମିତି ଘରେ ଯେତେବେଳେ ଟିଭିରେ ଯେତେବେଳେ ଆସିଥିଲା, ତ ସେଇଦିନ ବାବା ପୁରା ଏଣ୍ଟାୟାର ମୁଭିଟା ଦେଖିଥିଲେ।
ଆରେ ବାह!
ଆଉ ସେଇ ମୁଭିଟା ହିଁ ଆଜି ପର୍ଯ୍ୟନ୍ତ ଜୀବନରେ ବାବା ଏଇ ଗୋଟେ ମୋ ମୁଭି ଦେଖିଛନ୍ତି, ଆଉ କୋଉ ସେ ମୁଭି ଦେଖିନାହାନ୍ତି।
ହୃଦୟ କାନ୍ଥରେ ଅଢ଼େଇ ଅକ୍ଷର ଲେଖୁ ଲେଖୁ ଲେଖିଦେଲି।
ସୁପର ମିଛୁଆ, ସେ ଫିଲ୍ମ 2015 ମସିହା ରିଲିଜ୍ ହେଇଥିଲା। ଅପୋଜିଟ୍ରେ ଥିଲେ ବାବୁଶାନ ମହାନ୍ତି। ସୋ ସେ ଫିଲ୍ମ ସବୁ କେଉଁଠି ସୁଟ୍ ହେଇଥିଲା, ଲାଇକ୍ ଓଡ଼ିଶା ନା ଓଡ଼ିଶା ବାହାରେ?
ସେଇ ଫିଲ୍ମ ତ ପୁରା ବ୍ଲକବଷ୍ଟର ହିଟ୍ ହେଇଥିଲା ସେଇ ଇୟରର।
ପୁରା ଗୀତ ବି ସୁପର ହିଟ୍ ଥିଲା, ପୁରା ମ୍ୟୁଜିକାଲ ହିଟ୍।
ରାମୋଜୀ ଫିଲ୍ମ ସିଟିରେ ହେଇଥିଲା ଆଉ ଓଡ଼ିଶାରେ ହେଇଥିଲା।
ମାନେ ବଢ଼ିଆ ଗୀତ ଥିଲା, ସୁପର ମିଛୁଆ ମୁଁ ସୁପର ମିଛୁଆ। ଆଣ୍ଡ ତା ସହିତ ଆଉ ଗୋଟେ ରୋମାଣ୍ଟିକ ଗୀତଟା ବହୁତ ଲୋକମାନେ ପସନ୍ଦ କରୁଥିଲେ, ତୁ ଯେ ସେଇ, ଯାହାକୁ ଗାଇଥିଲେ ଆରେଶ କୁମାର।
ତୁ ଯେ
କେମିତି କହିବି ତତେ ତୁ ଯେ ସେଇ।
ଆମେ ଜାଣିଛୁ ଝିଲିକ ବଢ଼ିଆ ଆକ୍ଟିଂ କରନ୍ତି, ବଢ଼ିଆ ଡାନ୍ସ ବି କରନ୍ତି, ବଟ୍ ଡେଫିନେଟଲି ଆପଣଙ୍କୁ ପସନ୍ଦ ଥିବ କିଛି ଗୀତ ଗାଇବା। ଯେତେବେଳେ ଫ୍ରି ଟାଇମ୍ ମିଳେ ଆପଣ କିଛି ଗୀତ ଗୁଣୁଗୁଣୁଥାନ୍ତି। ତ ମୁଁ ଚାହିଁବି
I am not even a bathroom singer. ମୁଁ ବାଥରୁମରେ ବି ଗୀତ ଗାଏ ନା।
ସୋ
ବଟ୍ ୟେସ୍, ସେ ଗୀତଟା ବହୁତ ହି ମୋର ଫେଭରେଟ୍ ଥିଲା, ତୁ ଯେ ସେଇ, କେମିତି କହିବି ତୋତେ ତୁ ଯେ ସେଇ। ସେଇଟା ଆଉ ଗୋଟେ ସେଇ ଫିଲ୍ମରେ ଗୋଟେ ଗୀତ ଥିଲା, ଆଜିଠାରୁ ମୋ ଉପରେ ତମ ଅଧିକାର, ନେଇଯାଅ ହାତ ଧରି ପାଖକୁ ତୁମର, ହାତ ଧରି ଚାଲିବାର ଅଛି ବହୁ ଦୂର।
ମୋତେ ଲାଗୁଛି ଫାଷ୍ଟ ବୋଧେ ଆମ ଶୋରେ ଆପଣ ଗୀତ ଗାଇଲେ। ଆଚ୍ଛା ଝିଲିକ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଅଲିଉଡ଼ର ଏତେ ଅଭିନେତାଙ୍କ ସହିତ ଆପଣ କାମ କରୁଛନ୍ତି, ସୋ କାହାଠୁ ଆପଣ ବେଶୀ କିଛି ଶିଖିଛନ୍ତି? ଯେମିତିକି ବିଜୟ ମହାନ୍ତିଙ୍କ ସହିତ କାମ କରୁଥିବେ ଆପଣ ନିଶ୍ଚିତ ଭାବରେ, ମିହିର ଦାସଙ୍କ ସହିତ ଆପଣ କାମ କରୁଥିବେ, ମୁନା ଭାଇଙ୍କ ସହିତ କାମ କରୁଥିବେ, ସିଦ୍ଧାନ୍ତଙ୍କ ସହିତ କାମ କରୁଥିବେ। ସୋ କାହାଠୁ ଆପଣ ବେଶୀ ଇନ୍ସପାୟାର ହୁଅନ୍ତି ଆଉ କାହା ଅଭିନୟ ଆପଣ ବେଶୀ ଭଲ ଲାଗେ?
ବିଜୟ ସାର୍ ତ ବହୁତ ହି ମାନେ ଜଣେ ଡାଇନାମିକ୍ ଆକ୍ଟର, ତାଙ୍କଠୁ ଶିଖିଛି। ମିହିର ଅଙ୍କଲ ତ ହେଉଛନ୍ତି ବାବା, ସେଇ ନେଇକି ଆସିଥିଲେ ମୋତେ, ବହୁତ ତାଙ୍କଠୁ ବି ବହୁତ କିଛି ଶିଖିଛି। ମୀନକେତନ ଅଙ୍କଲ, ସେ ବି ବହୁତ ଭଲ ପାଉଥିଲେ ମୋତେ, ବେଟା ବେଟା କହୁଥିଲେ, ତାଙ୍କଠୁ ଶିଖିଛି। ତାପରେ ରାଇମୋହନ ଅଙ୍କଲ, ସେ ବି ମୋତେ ବେଟା ବେଟା ଡାକୁଥିଲେ। ତ ଯେତେ ସବୁ ସିନିୟର ଆର୍ଟିଷ୍ଟ ମାନେ, ତାଙ୍କ ସାଙ୍ଗରେ ମୁଁ କାମ କରିବାଟା ହିଁ ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରେ ଆଉ ବହୁତ କିଛି ତାଙ୍କଠୁ ଶିଖିଛି। ଆଉ ସେମାନେ ଆଜି ନାହାନ୍ତି, ଚିନ୍ତା କରିଲେ ବି ବହୁତ ଦୁଃଖ ଲାଗେ, ବହୁତ କଷ୍ଟ ଲାଗେ।
ଡେଫିନେଟଲି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁମାନଙ୍କ ନାଁ ଆପଣ ନେଲେ, ସେମାନେ ନାହାନ୍ତି ସତ, କିନ୍ତୁ ତାଙ୍କ ଅଭିନୟ ଆମ ଓଡ଼ିଶାବାସୀଙ୍କ ହୃଦୟରେ ରହିଛି, କାରଣ ସେ ଏମିତି କିଛି ଅଭିନୟ କରିଦେଇଛନ୍ତି ଯାହାକି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଇତିହାସ ହେଇଯାଇଛି। ଆଣ୍ଡ ତାପରେ ଆଉ ଗୋଟେ ସିନେମା ବିଷୟରେ ଆମେ କଥା ହେବା, ଜବରଦସ୍ତ ପ୍ରେମିକ। ସେଥିରେ ମଧ୍ୟ ବାବୁଶାନ ମହାନ୍ତି ଆପଣଙ୍କ ଅପୋଜିଟ୍ରେ ଥିଲେ ଆଉ ବହୁତ ବଢ଼ିଆ ବଢ଼ିଆ ଗୀତ ଥିଲା ଏବଂ ଗୀତଟି ବା ଫିଲ୍ମଟି ମ୍ୟୁଜିକାଲି ସୁପରହିଟ୍ ହେଇଥିଲା। ଆଉ ସେ ଫିଲ୍ମର ଷ୍ଟୋରି ଲାଇନ୍ କ'ଣ କହିବେ? ମାନେ ଆପଣ ପୁରା ଜବରଦସ୍ତ ପ୍ରେମିକ ହେଇଯାଇଥିଲେ ବାବୁଶାନଙ୍କର।
ହଁ, ସେଇ ମୁଭି ବି ବହୁତ ହି ବଢ଼ିଆ।
ସେଟା ବି ଗୋଟେ ହିଟ୍ ମୁଭି ଥିଲା, ତାଙ୍କ ସେଇ ମୁଭିର ଗୀତ ବହୁତ ହିଟ୍ ହେଇଥିଲା।
ସୈୟାରା ସୈୟାରା ମନ ତୋ ପାଇଁ ବଞ୍ଜାରା, ସତେ ତୋ ପ୍ରେମରେ ହେଲି ଆବାରା।
ଉତ୍ତମ ଅଙ୍କଲ ସାଙ୍ଗରେ ମୁଁ ଗୋଟେ ଫିଲ୍ମରେ କାମ, ମୁଁ ଆଉ ବାବୁ ଗୋଟେ ପ୍ରେମୀ କହିକି ଗୋଟେ ସିନେମା ନମ୍ବର 1 ନା କ'ଣ ଗୋଟେ।
ପ୍ରେମୀ ନମ୍ବର 1।
ହଁ, ଗୋଟେ ଆମେ ଷ୍ଟାର୍ଟ କରିଥିଲୁ, କିନ୍ତୁ ଅନଫର୍ଚୁନେଟଲି ମୋ ଜୀବନର ଗୋଟେ ମନରେ ଗୋଟେ ଦୁଃଖ ରହିଗଲା ଯେ ମୁଁ ଉତ୍ତମ ଅଙ୍କଲ ସାଙ୍ଗରେ କାମ କରିପାରିଲିନି। ଉତ୍ତମ ଅଙ୍କଲ ମୋତେ ଏତେ ଭଲ ପାଉଥିଲେ, ସେ ବାବୁ ପାଇଁ ଯାହା ଖାଇବା ନେଇକି ଯିବେ କି କ'ଣ, ସେ ମୋତେ ବି କହିବେ ଖା। ତ ଏମିତି ଆଉ ମୁଁ ଟିକି ଆଣ୍ଟିକୁ ଆଣ୍ଟି କହିକି ଡାକିବି, ତ ସପୋଜ ଅଙ୍କଲ ଯଦି ଫୋନଟା ଧରିନେଲେ, ଅଙ୍କଲ କହିବେ, ଆରେ ତୁ ଖାଲି ଆଣ୍ଟିକୁ ତ ଫୋନ କରୁଛୁ, ଟିକେ ଆଣ୍ଟା କଥାଟା ବି ତ ଟିକେ ଚିନ୍ତା କର। ଆହା, ତ ସେ ଏମିତି ମାନେ ତାଙ୍କୁ ଆଣ୍ଟି, ତ ସେ ହେଉଛି ଏମିତି ଆଣ୍ଟା।
ନିହାତି ସେ ଥିଲେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଉତ୍ତମ ମହାନ୍ତି। ତ ଆଜି ନାହାନ୍ତି ସତ, କିନ୍ତୁ ଆମେ ସମସ୍ତେ ତାଙ୍କୁ ମନେ ରଖିଛୁ। ଝିଲିକ, ଆଉ ଗୋଟେ ଫିଲ୍ମ ବିଷୟରେ ଆମେ କଥା ହେବା, ଲଭ୍ you ହମେଶା। ସେଥିରେ ମଧ୍ୟ ଅରିନ୍ଦମ ରୟ ଥିଲେ ଆଣ୍ଡ ଆପଣ ଥିଲେ ଅପୋଜିଟ୍ରେ, ଆଉ ତାର ଟାଇଟଲ୍ ଟ୍ରାକ୍ ମଧ୍ୟ ଲୋକମାନେ ବହୁତ ପସନ୍ଦ କରିଥିଲେ। ସୋ ସେଇଟା କେଉଁ ଟାଇପ୍ର ଲଭ୍ ଷ୍ଟୋରି ଥିଲା? କାରଣ ଆପଣ different type of love story କରିଛନ୍ତି, କେତେବେଳେ ବସ୍ରେ ଲେଖିକି ଆପଣ ପ୍ରେମ କରୁଥିଲେ। ସୋ ଲଭ୍ you ହମେଶା
ସେଟା ଭୂତ ହେଇକି ପ୍ରେମ କରିଥିଲେ।
ଓ ଆଚ୍ଛା।
ଫିଲ୍ମଟା ଆମେ ଗୀତ ସୁଟିଂ କରିବାକୁ ଆମେ ନେପାଳ ଯାଇଥିଲୁ।
ନେପାଳ।
ସେତେବେଳେ ନେପାଳରେ ଅର୍ଥକ୍ୱେକ୍ ହେଇଥିଲା, ଆମେ ସେତେବେଳେ ସେଠି ରହିଯାଇଥିଲୁ। ବହୁତ ମାନେ ସେଇ ଟାଇମ୍ରେ କେମିତି ଆମେ ବଞ୍ଚିକି ଫେରିଲୁ, ଇଏ ପୁରା ଜଗନ୍ନାଥଙ୍କର ବହୁତ ଆଶୀର୍ବାଦ। ସେଥିପାଇଁ ଆମେ ସମସ୍ତେ ଏଠି ସୁସ୍ଥ ଭାବରେ ପହଞ୍ଚି ପାରିଲୁ। ସେ ମୁଭି ବି ଆକ୍ସନ୍ ଓରିଏଣ୍ଟେଡ୍ ମୁଭି ଥିଲା।
ଭଲ ପାଇବାର ଅର୍ଥ ନୁହେଁ ଯେ ଆମେ ପ୍ରେମିକ ପ୍ରେମିକା। ଗୋଟେ ଝିଅ ଆଉ ପୁଅର ସମ୍ପର୍କର ନା ବହୁତ କିଛି ହେଇପାରେ। ହଁ, ମୁଁ ରାଜାକୁ ଭଲ ପାଏ, ଜୀବନଠୁ ଅଧିକ ଭଲ ପାଏ, କାରଣ ସେ ମୋ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ।
ଆଚ୍ଛା ଝିଲିକ, ଯେତେବେଳେ ଆପଣ ଏଣ୍ଟ୍ରି କଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଆପଣ ତ ଓଡ଼ିଆ ଟିକେ କମ୍ ଜାଣିଥିଲେ ବା ଜାଣିନଥିଲେ, ଆଣ୍ଡ ଆପଣ ଏତେ ହିରୋଙ୍କ ସହିତ କାମ କରୁଛନ୍ତି, ଯେମିତିକି ଅମ୍ଳାନ, ବାବୁଶାନ, ଅରିନ୍ଦମ, ଅନୁଭବ, ବେଶୀ ଓଡ଼ିଆ କିଏ ଶିଖେଇଥିଲେ ଆପଣଙ୍କୁ?
ମୋତେ ତ ଭୁଲ ଓଡ଼ିଆ ଶିଖେଇଥିଲା ଅମ୍ଲାନ।
ଅମ୍ଳାନ ଭୁଲ ଓଡ଼ିଆ ଶିଖେଇଛନ୍ତି?
ହଁ, ଭୁଲ ଓଡ଼ିଆ ଶିଖେଇଛେ। ବାବୁ ବି ମୋତେ ଭୁଲ ଓଡ଼ିଆ ଶିଖେଇଛେ, କିନ୍ତୁ ସେ ଏବେ ସବୁ ଇଣ୍ଟରଭ୍ୟୁରେ କହୁଛି ଯେ ମୁଁ ଭୁଲ ଶିଖେଇନି, ମୁଁ ତାକୁ ଠିକ ଶିଖେଇଛି। ଆଉ ମୁଁ ଭୁଲ କହିଲେ କହିଲେ, ହଁ କହୁନୁ, କ'ଣ କହୁଥିଲୁ ତୁ, ସେଟା ଏଇଟାକୁ କ'ଣ କୁହେ? ସୋ ମୁଁ ଆଉ କହିବିନି। ତ ଏଇ ଦୁଇ ଜଣ ମୋତେ ସତ କଥା କହିବାକୁ ଗଲେ ବହୁତ ହଇରାଣ କରିছে। କାହିଁ ସେତେବେଳେ ଆମ ସମସ୍ତଙ୍କର ଏଜ୍ ବି ବହୁତ କମ୍ ଥିଲା। ସେତେବେଳେ ଜଷ୍ଟ ନୂଆ, ମାନେ ଜଷ୍ଟ କଲେଜରେ ପାଠ ପଢ଼ୁଛୁ, ସେ ବାବୁ ବି ହଉ, ସେ ଅମ୍ଲାନ ବି ହଉ, ସମସ୍ତେ। ଏବେ ଆମେ ମ୍ୟାଚୁଅର୍ଡ ଲାଗୁଛି, କାହିଁକି ନା ବାହା ହେଇଗଲୁନୁ, ଆମ ଛୁଆ ପିଲା ହେଇଗଲେନି, ସେଥିପାଇଁ ଏ କଥା ମାନେ କହିଲେ ବି ମାନେ ହସ ଲାଗେ।
କାରଣ ଏବେ ଦାୟିତ୍ୱ ବଢ଼ିଗଲାଣି, ବଟ୍ ସେ ପୁରୁଣା ସ୍ମୃତିକୁ ମନେ ପଡ଼ିଲେ ହସ ଲାଗେ ଯେ କ'ଣ କ'ଣ ବିତି ଯାଇଛି।
ଆଉ ଠିକ୍ ଓଡ଼ିଆ ମୋତେ ଯଦି କେହି ଶିଖେଇଛନ୍ତି, ତାହେଲେ ମୋତେ ମିହିର ଅଙ୍କଲ ମୋତେ କହିଥିଲେ, ଏଇ ଯେଉଁ ଏବେ ଆମ ଏତେ ଏଇ ଖରାରେ ଆମେ ବସିକି ସୁଟ୍ କରୁଛୁ, ଆମର ପୁରା ଝାଳ ନାଳ ହେଇଯାଇଛି, ତ ଏମିତି ମିହିର ଅଙ୍କଲର ଝାଳ ହେଇଯାଇଥିଲା, ମୁଁ ମୋତେ ସବୁ ଭୁଲ ଶିଖାଉଥିଲା। ମୋତେ ମୁଁ ଯାଇକି ପଚାରିଲି, ଅଙ୍କଲ ତମ ମୁଣ୍ଡରେ ଝାଡ଼ା ଲାଗିଛେ? କହିଲା, ମା ତୁ ଟିକେ ଓଡ଼ିଆଟାକେ ଠିକ ଶିଖେ କରିନେ ମା, ତୁ କୋଉଟା କ'ଣ କହିଦଉଛୁ ରେ।
ଫଗୁଣ ଯାଏ କହି ମୁଁ ତୋ ପାଇଁ, ତୁ ମୋ ପାଇଁ।
ସରଜୁ ଓଠ ହେଲେ ମୁଁ ତା ହସ, ସରଜୁ ଆଖି ହେଲେ ମୁଁ ତା ଲୁହ।
ତୋ ସାହାନାଇ ମୋ ପାଖରେ ବନ୍ଧା ପଡ଼ିଥିଲା, ଆଉ ଆଜିଠୁ ତୋ ଶୁଭ ସାହାନାଇ ବାଜିବ।
ବାଜିବ ତୋ ସାହନାଇ।
ଝିଲିକ, ଆମେ ଆଉ ଗୋଟେ ଫିଲ୍ମ ବିଷୟରେ କଥା ହେବା, ଜଗା ହାତରେ ପଘା, ଯେଉଁଥିରେ ଅନୁଭବ ମହାନ୍ତି ଥିଲେ, ବୁଦ୍ଧାଦିତ୍ୟ ମହାନ୍ତି ଥିଲେ, ଝିଲିକ ଥିଲେ ଆଉ ତାଙ୍କ ସହିତ ଏଲିନା ସାମନ୍ତରାୟ ଥିଲେ। ମ୍ୟୁଜିକାଲି ସୁପରହିଟ୍ ଥିଲା ଏବଂ ତାର ଷ୍ଟୋରିକୁ ମଧ୍ୟ ଦର୍ଶକମାନେ ବହୁତ ପସନ୍ଦ କରିଥିଲେ। ସୋ ସେ ଫିଲ୍ମରେ କାମ କରିକି କେତେ ଭଲ ଲାଗିଥିଲା?
ବହୁତ ଖୁସି ଲାଗିଥିଲା, ଯେହେତୁ ଜଗା ନାଁଟା ଥିଲା ନା, ମୁଁ ଆଉ ମାନେ କିଛି ଚିନ୍ତା କରିନଥିଲି। ଆଉ ସେ ସିନେମାର ଗୋଟେ ଗୀତ ତୋ ପାଇଁ ଦିଲଟା ମୋର ଗୁଟୁରୁ ଗୁଟୁରୁକୁ ଏତେ ବଡ଼ ମାନେ ମ୍ୟୁଜିକାଲି ହିଟ୍ ହେଇଥିଲା। ସେ ଗୀତ ଆଜି ବି ବହୁତ ମାନେ ସେ ଗୀତ ସମସ୍ତଙ୍କର ବହୁତ ହି ମାନେ ପ୍ରିୟ ଗୀତ।
ପ୍ରିୟ ଗୀତ, ଆଉ ଆଜି ବି ଝିଲିଙ୍କ ପାଇଁ ସମସ୍ତଙ୍କ ମନରେ ଘୁଟୁରୁ ଘୁଟୁରୁ ଘୁ ହେଉଥିବ, ମାନେ ଦର୍ଶକମାନଙ୍କର।
ଝିଲିକ, 2017, 2017 ମସିହାରେ ଆଉ ଗୋଟେ ସୁପରହିଟ୍ ଫିଲ୍ମ ରିଲିଜ୍ ହେଇଥିଲା। ଫିଲ୍ମର ନାଁ ହେଉଛି ଅଗସ୍ତ୍ୟ। ଗୋଟେ ଦମଦାର ନାଁ, ଦମଦାର ଷ୍ଟାରକାଷ୍ଟ, ଅନୁଭବ ମହାନ୍ତି ଆଣ୍ଡ ଝିଲିକ। ସୋ ସେ ଫିଲ୍ମରେ କିଛି ସଂଳାପ ବା ଡାଇଲଗ୍ ମନେ ଅଛି?
ତୋର ମୋର ୟାର ତାର ହିସାବ କରି ବସିଲେ ରାତି ପାଇଯିବ, ଏତେ ସମୟ ମୋ ପାଖରେ ନାହିଁ। ଆଜି ଥାଉ ରାଇ ବଘର ପଟ୍ଟା ପାଉଟି ସବୁ ମୋ ନାଁରେ ରେଜିଷ୍ଟ୍ରି କରିଦିଅ। ସେଟା ଗୋଟେ ଥିଲା।
ଝିଲିକ, ସେଇ ଅଗସ୍ତ୍ୟ ଫିଲ୍ମର ଯେଉଁ ରୋମାଣ୍ଟିକ୍ ଗୀତ ଥିଲା, ଧୀରେ ଧୀରେ ଭଲ ପାଇଗଲି, ଗୋଟେ ବହୁତ ସୁପରହିଟ୍ ସଙ୍ଗ ଥିଲା।
ଯେବେ ତୋ ସାଥିରେ ଦେଖା ହେଲି।
ଧୀରେ ଧୀରେ ଭଲ ପାଇଗଲି ଯେବେ ତୋ ସାଥିରେ ଦେଖା ହେଲି, ଯେବେ ତୋ ସାଥିରେ ଦେଖା
ଧୀରେ ଧୀରେ ଭଲ ପାଇଗଲି ଯେବେ ତୋ ସାଥିରେ ଦେଖା ହେଲି, ଯେବେ ତୋ ସାଥିରେ ଦେଖା ହେଲି।
ଦେଖା ହେଲେ। ଝିଲିକ, ଆଉ ଗୋଟେ ଫିଲ୍ମ ବିଷୟରେ ଆମେ କଥା ହେବା, ଯେଉଁଟାକି ଗୋଟେ ସୁପରହିଟ୍ ଫିଲ୍ମ ଥିଲା। ଫିଲ୍ମର ନାଁ ହେଉଛି ବେବି। ବେବିରେ ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟର ଆପଣ କରିଥିଲେ ଆଉ ଅନୁଭବ ମହାନ୍ତି ଥିଲେ ସେଥିରେ। ସେ ଫିଲ୍ମଟାର ଯେଉଁ ଷ୍ଟୋରି ଲାଇନ୍ କ'ଣ ଥିଲା, କ'ଣ କହିବେ ଦର୍ଶକମାନଙ୍କୁ? ପିଲାକୁ ବେସ୍ ହେଇକି ହେଇଥିଲା।
ସେଟା ଗୋଟେ, ହଁ, ଛୋଟ ଛୁଆକୁ ନେଇକି ହେଇଥିଲା ଆଉ ବହୁତ ଭଲ ହେଇଥିଲା, ସମସ୍ତଙ୍କୁ ପସନ୍ଦ ଆସିଥିଲା। ତା ଭିତରେ ଗୋଟେ ଗୀତ ମୋର ଥିଲା, ମୁଁ କାହିଁକି ଏତେ ଭଲ ପାଏ ତୋତେ। ବହୁତ ଭଲ ଗୀତଟା ଥିଲା।
ସେ ଫିଲ୍ମଟି ବହୁତ ସ୍ପେଶାଲ ଥିବ।
ପ୍ରାୟ ଯାହା ମୁଭି ବି ହେଇଛି, ସେଇ ମୁଭି ସମସ୍ତଙ୍କୁ ହୃଦୟକୁ ଛୁଇଁ ପାରିছে, ସେଥିପାଇଁ ଆଜିକା ଡେଟ୍ରେ ଖୁସି ଲାଗେ ଚିନ୍ତା କରିଲେ ବି।
ଆଉ ଗୋଟେ ଭେରି ସ୍ପେଶାଲ ଫିଲ୍ମ ତୁ ମୋ ହିରୋ, ଯେଉଁ ଫିଲ୍ମର ଟାଇଟଲଟା ଗୋଟେ ବହୁତ ବଡ଼ ସୁପରହିଟ୍ ଗୀତ ଥିଲା ଆଉ ସେ ଗୀତକୁ ଆଜି ବି ଲୋକମାନେ ଗୁଣୁଗୁଣଉଛନ୍ତି, ଯେଉଁଥିରେ ଥିଲେ ଜ୍ୟୋତି। ଆଉ କ'ଣ ଡାନ୍ସ କରିଥିଲେ ଆପଣ, ପୁରା ଧମାଲ ହେଇଯାଇଥିଲା, କମାଲ ହେଇଯାଇଥିଲା, ପୁରା ବେମିସାଲ ଡାନ୍ସ ହେଇଥିଲା।
Thank you, thank ହଁ, ସେଇଟା ବି ମନାଲିରେ ସୁଟିଂ ହେଇଥିଲା।
ସେ ଗୀତ ମନେ ଅଛି ଝିଲିକ? ମନାଲି ସୁଟ୍ ହେଇଥିଲା।
ତୁ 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 ମୋ ହିରୋ,
ତୁ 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 ମୋ ହିରୋ, ତୁ ତୁ ମୋ ହିରୋ, ତୁ ମୋ ହିରୋ।
ତୁ
ତୁ ତୁ ମୋ ହିରୋ, ତୁ ତୁ ମୋ ହିରୋ, ତୁ ତୁ ମୋ ହିରୋ, ତୁ ମୋ ହିରୋ।
ଝିଲିକ, ଆମେ ଜାଣିଛୁ ଆପଣ ବହୁତ ବଢ଼ିଆ ବଢ଼ିଆ ସିନେମାର ଅଭିନୟ କରିକି ଲୋକମାନଙ୍କୁ ଏଣ୍ଟରଟେନ୍ କରି ଆସୁଛନ୍ତି ଏତେ ବର୍ଷ ହେଲା, ଆଉ ତାପରେ ଆପଣ ଅନେକ ଫିଲ୍ମ ମଧ୍ୟ ପ୍ରଡ୍ୟୁସ୍ କରୁଛନ୍ତି। ସୋ ଆପଣ ଫିଲ୍ମ ପ୍ରଡ୍ୟୁସ୍ କରିବା ପାଇଁ କାହିଁ ମନ ବଳେଇଲେ?
ଜୀବନରେ ଗୋଟେ ଇଚ୍ଛା ଥିଲା କେବେ ନା କେବେ ପ୍ରଡ୍ୟୁସର ବି ହେଇକି, ଯୋଉଟା ମୋତେ ଲାଗିଛି କି ମୋ ସାଙ୍ଗରେ ଠିକ୍ ହେଇନି, ବହୁତ ଅସୁବିଧାରେ ବି ସମ୍ମୁଖୀନ ହେବାକୁ ପଡ଼େ ଆର୍ଟିଷ୍ଟକୁ, ଟେକ୍ନିସିଆନକୁ ବହୁତ ଜାଗାରେ। ତ ଏଇସବୁ ଜିନିଷ ଦେଖିକି ମୋତେ ବି ସେତେବେଳେ ଇଚ୍ଛା ତ ହେଉଥିଲା, କିନ୍ତୁ ଭାବିନଥିଲି କି ଜଗନ୍ନାଥଙ୍କର ଆଶୀର୍ବାଦରେ ସତରେ ଗୋଟେ ପ୍ରଡକ୍ସନ୍ ହାଉସ୍ ହେଇଯିବ। ଆଉ ଆଜିକା ଡେଟ୍ରେ 6ଟା ସିନେମା ମୋର କମ୍ପ୍ଲିଟ୍ ହେଇସାରିଛି। ଏବେ 6 ନମ୍ବର ଭେଞ୍ଚର ଆମର ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ରେକଗ୍ନିସନ୍ ବି ପାଉଛି, ଲହରୀ।
ବାহ, ବହୁତ ବହୁତ କଂଗ୍ରାଚୁଲେସନ୍। ଆଚ୍ଛା, ଏଇ ସିନେମା ବିଷୟରେ ଆଉ କ'ଣ କହିବେ? ଆର ଯେଉଁ ଷ୍ଟୋରି ଲାଇନ୍ ରହିଛି ଆଉ ଯେଉଁ ଷ୍ଟାରକାଷ୍ଟ ଅଛନ୍ତି, ସେ ବିଷୟରେ କ'ଣ କହିବେ ଝିଲିକ?
ଏଇ ମୁଭି ଆକ୍ଚୁଆଲି ଓଡ଼ିଶାର ଇକୋ ଟୁରିଜମରୁ ନେଇକି, ଯେଉଁଠି ରୁରାଲ ଅଣ୍ଟରପ୍ରନରସିପ୍ର କଥା ଅଛି, କେମିତି ଗାଁରୁ ଦୁଇଟା ସାଙ୍ଗ, ଜଣେ ଚୌଧୁରୀ ଜୟପ୍ରକାଶ ଆଉ ବିକାଶ ଦାସ, ଦୁଇ ଜଣ।
ମାନେ ଦୁଇ ଭାଇ ସାଙ୍ଗ ହେଇଯାଇଛନ୍ତି।
ହଁ, ସାଙ୍ଗ ହେଇକି, କି ଟ୍ରିମେଣ୍ଡସ୍ ଆକ୍ଟର ଦୁଇ ଜଣ, ମାନେ ସିରିୟସଲି, ମାନେ ତାଙ୍କର ସ୍ୱପ୍ନ, ମାନେ ସ୍ୱପ୍ନଟା କୌଣସି ଏଜ୍ରେ ବି ଦେଖିପାରେ। ଗୋଟେ ଲୋକଙ୍କ ମନରେ ଯଦି ଇଚ୍ଛା ଜାଗେ, ସେ କେଉଁ ଜାଗାରେ ବି ହେଲେ ବି ସେ ଠିକ୍ ସେ ସ୍ୱପ୍ନ ସାକାର କରିବା ପାଇଁ ପଛକୁ ଯାଏ ନା। ତ ସେଇଆ ଦେଖେଇଛନ୍ତି କି ତାଙ୍କର ସେଇ ଏଜ୍ରୁ ସେମାନେ କେମିତି ଭାବେ ଅଣ୍ଟରପ୍ରନର ହେଲେ, ସେଇ ଗାଁରେ କ'ଣ ଡେଭଲପମେଣ୍ଟର କାମ ସେମାନେ ବି ନିଜଙ୍କର ଏନର୍ଜି ଇନଭେଷ୍ଟ କଲେ। ଆଉ ଏତେ ସୁନ୍ଦର ଗୋଟେ ମାନେ ଗୋଟେ ଇକୋ ଟୁରିଜମ ଯେଉଁଟା ଦେଖାନ ହେଇଛି, because Odisha ଆଜିକା ଡେଟ୍ରେ ଓଡ଼ିଶାର ଯେଉଁ ମାନେ ଲ୍ୟାଣ୍ଡ ଅଫ୍ ଲ୍ୟାଣ୍ଡ ଅଫ୍ ଅପରଚ୍ୟୁନିଟିଜ୍ ତ ଡେଫିନେଟଲି, ତା ସାଙ୍ଗରେ ଏତେ ସୁନ୍ଦର ବ୍ୟୁଟିଫିକେସନ୍, ଏତେ ବ୍ୟୁଟି ଓଡ଼ିଶା, ଏତେ ସୁନ୍ଦର ସୁନ୍ଦର ଜାଗାରେ ଆମର କାମ ମାନେ ବହୁତ ହି ପ୍ରେସ୍ କରିଛନ୍ତି।
Place ରହିଛି, ବଢ଼ିଆ ବଢ଼ିଆ ଜାଗା ଅଛି।
ମାନେ ଫରେନ୍ ଡେଲିଗେଟ୍ସ ମାନେ ବି ସିନେମା ଦେଖିକି କହୁଛନ୍ତି, ପ୍ରଶଂସା କରୁଛନ୍ତି।
ପ୍ରଶଂସା କରୁଛନ୍ତି।
ସିନେମା କୋଲକାତା ଫିଲ୍ମ ଫେଷ୍ଟିଭାଲରେ ସିଲେକ୍ଟ ହେଇଥିଲା, ମେଲବର୍ନ ଫିଲ୍ମ ଫେଷ୍ଟିଭାଲରେ ସିଲେକ୍ଟ ହେଇଛି।
ହଁ, ପକ୍ଷୀ ଭଳିଆ ଉଡ଼ିବୁ।
ମୋ ପୁଅକୁ ମୁଁ କହିବି ଯେ ତା ମା ଗୋଟାଏ ବଡ଼ ଲୋକର ପ୍ରେମରେ ପଡ଼ି ଘର ଛାଡ଼ି ପଳେଇଲା। ଲହଡ଼ି।
ଉଦାସୀ ସପନକୁ।
ଝିଲିକ, ଆପଣ ଅନେକ ସିନେମା ପ୍ରଡ୍ୟୁସ୍ କରିଛନ୍ତି, ଯେମିତିକି ରୁଦ୍ରାଣୀ ଗୋଟେ ବହୁତ ବଢ଼ିଆ ଫିଲ୍ମ ଥିଲା, ଆଉ ସେଥିରେ ଅପୋଜିଟ୍ରେ ଥିଲେ ସୁଭାଶିଷ ଶର୍ମା ମଣ୍ଟୁ ଭାଇ, ଆଉ ସିଏ ପୁରା ଆପଣଙ୍କ ପାଇଁ ମଜନୁ ଅଟୋବାଲା ହେଇଯାଇଛନ୍ତି ସେ ସିନେମାରେ। ସୋ ସେ ସିନେମାର ଷ୍ଟୋରି ଲାଇନ୍ ବିଷୟରେ କ'ଣ କହିବେ?
ମିସ୍ ରୁଦ୍ରାଣୀ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜରେ ରିସେଣ୍ଟଲି ପ୍ରିନ୍ସିପାଲ ଭାବରେ ଜଏନ୍ କରିଛି।
ଆଜିଠାରୁ ଏଠି ପାଠ ପଢ଼ା ହବ। ଯେପର୍ଯ୍ୟନ୍ତ ମୁଁ ଅଛି, ମୋ ନିୟମ ହିଁ ଏଠି ଚାଲିବ। ପିଲାମାନଙ୍କର ରେଜଲ୍ଟ ଯଦି ଖରାପ ହୁଏ, particular teacher will be suspended.
ସେ ମୁଭି ତ ବହୁତ ହି ମାନେ ମୋ ଲାଇଫ୍ର ଗୋଟେ ବହୁତ ହି, ମୁଁ କୁହେ କି very close to my heart, କାହିଁକି ମୁଁ ସେତେବେଳେ 4 ମନ୍ଥସ୍ କନସିଭ୍ ବି ଥିଲି ଆଉ ମୁଁ ସେଇ ପ୍ରେଗନେନ୍ସି ଅବସ୍ଥାରେ ମୁଁ ସୁଟିଂ କରୁଥିଲି।
ମାନେ ଯାହା ହଉ, ସେ ଟାଇମ୍ରେ ସୁଟିଂ କରିବା ଗୋଟେ କାଠିକର ପାଠ। ତେଣୁ ସତରେ ଆମ କଳାକାରମାନେ ବହୁତ କଷ୍ଟ କରିଥାନ୍ତି, ଆଉ ଝିଲିକ ମଧ୍ୟ କରିଛନ୍ତି। ସେଇଥିପାଇଁ ଆଜି ସିଏ ଜଣେ ସକ୍ସେସଫୁଲ୍ ଆକ୍ଟ୍ରେସ୍। ଡେଫିନେଟଲି ଇଣ୍ଡଷ୍ଟ୍ରିରେ ଆମେ ସମସ୍ତେ ସମସ୍ତଙ୍କ ସାଥ ଦେବା ଦରକାର, ତାହେଲେ ଯାଇକି କୌଣସି କାର୍ଯ୍ୟଟି ସକ୍ସେସଫୁଲ୍ ହୁଏ ବା ଫିଲ୍ମଟି ସକ୍ସେସଫୁଲ୍ ହୁଏ। ଝିଲିକ, ଆପଣ ଡିଏର୍ ପୁରୁଷ ମଧ୍ୟ କରିଥିଲେ, ଗୋଟେ ମଲ୍ଟି ଷ୍ଟାର ଫିଲ୍ମ, ସେଥିରେ ସବୁ ଆକ୍ଟର ଥିଲେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ସେମିତି ଗୋଟେ ପରିକଳ୍ପନା ଆପଣ କେମିତି ଚାହିଁଲେ?
ଡିଅର ପୁରୁଷଟା ସିରିୟସଲି ପ୍ରାୟ 40 ଆର୍ଟିଷ୍ଟ ବୋଧେ କାମ କରିଛନ୍ତି ଓଡ଼ିଶାର।
40 ଆର୍ଟିଷ୍ଟ, ବାহ!
ହଁ।
ବବି ମିଶ୍ର।
ବବି ମିଶ୍ର, ସିଦ୍ଧାନ୍ତ ମହାପାତ୍ର, ସମରେଶ ଭାଇ, ଦୀପାନ୍ବିତ, ଦେବାଶିଷ, ପାର୍ଥ, ସେଇଠି ବି ସ୍ପେଶାଲ ଆପିୟରାନ୍ସରେ ଥିଲେ ସୁଭାଶିଷ, ଅମ୍ଲାନ, ଶିବାନୀ, ସେମାନେ ଆସି ଯାଇଥିଲେ। ଯେହେତୁ ମୁଁ ତାଙ୍କୁ କହିଥିଲି ଯେ ଏମିତି ସ୍ପେଶାଲ ଆପିୟରାନ୍ସ ଅଛି, କେମିଓ କରିବା ପାଇଁ ମୁଁ କହିଥିଲି, ସେମାନେ ମୋତେ ଭଲ ପାଇକି ଯେଉଁ ଆସିଲେ, ମୋ କଥା ରଖିଲେ, ସେଥିପାଇଁ ମୁଁ ବହୁତ ମାନେ ବହୁତ ଖୁସି।
ଝିଲିକ, ଆପଣ ବହୁତ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି ଏବଂ ଓଡ଼ିଆ ସିନେମା ପ୍ରଡ୍ୟୁସ୍ ମଧ୍ୟ କରିଛନ୍ତି। ଆଚ୍ଛା, ବେଙ୍ଗଲୀରେ ମଧ୍ୟ ଆପଣ ଅନେକ ସିନେମାରେ କାମ କରିଛନ୍ତି। ମାନେ କେଉଁ କେଉଁ ବେଙ୍ଗଲୀ ସିନେମାରେ ଆପଣ କାମ କରିଛନ୍ତି?
ମୁଁ ଫାର୍ଷ୍ଟ ଯେଉଁଟା ମୁଁ କାମ କରିଥିଲି, ସେଇଟା ଗୌତମ ଘୋଷର ଗୋଟେ ଡକ୍ୟୁ ଫିଚର ଥିଲା, ଇନ୍ସପିରେସନ୍। ଆଉ ତାରପରେ କମର୍ସିଆଲି ମୁଁ କରିଥିଲି ସୁଜିତ ଗୁହା, ତାଙ୍କର ଗୋଟେ ଗୀତ ବହୁତ ହିଟ୍, ଆପଣ ଶୁଣିଥିବେ, ଚିରଦିନେ তুমি যে আমার, ପ୍ରସେନଜିତ।
ୟେସ୍। ଯୁଗେ ଯୁଗେ আমি তোমারি।
ମୁଁ ସେଇ ଡିରେକ୍ଟରଙ୍କର ପ୍ରଥମ ମୁଁ ସିନେମା, କମର୍ସିଆଲି ମୁଭି ମୁଁ କରିଥିଲି। ସିନେମା ନାଁ ଥିଲା ତୋମାୟ ଭାଲୋବାସି। ସେଇ ଫିଲ୍ମରେ ଶକ୍ତି କପୁର ବି ଥିଲେ ଆଉ ବହୁତ ହି ମାନେ କମେଡ଼ି ଗୋଟେ ଚରିତ୍ର, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ସେ ମୁଭି, ଫର୍ଷ୍ଟ ମୁଭି ସେଇଟା। ସେକେଣ୍ଡ ମୁଭି ମୋର ଥିଲା ହେଉଛି କ୍ଲାସମେଟ୍। ସେଇଟା ଡିରେକ୍ଟର ଆଶିଷ ରୟ ଥିଲେ। ବହୁତ ଜଣ ଆର୍ଟିଷ୍ଟ ଥିଲେ। ଆଜି ସେମାନେ ବହୁତ ଜଣ ବେଙ୍ଗଲ ସିନେମାରେ ବହୁତ କାମ କରୁଛନ୍ତି, ବହୁତ ଖୁସି ଲାଗେ ଦେଖିକି। ତାରପରେ ଥର୍ଡ଼ ଫିଲ୍ମ ମୁଁ କରିଥିଲି ବିଷ୍ଣୁ ରୟ ଚୌଧୁରୀଙ୍କର ନୀଲ ଲୋହିତ। ସେଇଟା ବି ବହୁତ ହି କ୍ରିଟିକାଲି ଆପ୍ରିସିଏସନ୍ ମିଳିଥିଲା ସେଇ ମୁଭିକୁ। ତାରପରେ ମୁଁ କରିଥିଲି আমার আমি, ସେଟା ଡିରେକ୍ଟର ଅର୍କ ଥିଲା। ସେଠି ବହୁତ ଜଣ ଆଜିକା ଡେଟ୍ରେ ସେମାନେ ବି ବେଙ୍ଗଲ ଇଣ୍ଡଷ୍ଟ୍ରିରେ ସବୁ ବହୁତ ହି ବଡ଼ ବଡ଼ ସବୁ ନାୟକ ମାନେ, ତାଙ୍କ ସାଙ୍ଗରେ ବି ସେଇ କାମ କରିଥିଲି ଆଜ୍ ଅ ହିରୋଇନ୍। ତାପରେ ଗୋଟେ ଏନକାଉଣ୍ଟର କହିକି ଗୋଟେ ଫିଲ୍ମରେ କାମ କରିଥିଲି। ସେଠି ବି ବହୁତ ଜଣ ବଲିଉଡ଼ରେ, ଟଲିଉଡ଼ ସବୁ ମିଶେଇକି ସେ ମୁଭି ବି ହେଇଥିଲା। ଏମିତି ବହୁତ ଗୁଡ଼ିଏ ମୁଭି ଏମିତି ଯାଇ ଯାଇ ଯାଇକି ଏଠି ଯେତେବେଳେ ଘରକୁ ଯିବି, ସେଠି କିଛି ନା କିଛି ଗୋଟେ ସିନେମା ଆସିଯାଉଥିଲା, କରିଦେଉଥିଲି। କିନ୍ତୁ ଏଠି ଆସିବା ପରେ ଆଉ କେବେ ୱେଷ୍ଟବେଙ୍ଗଲରେ ରହିବାକୁ, କୋଲକାତା ରହିବାକୁ ଇଚ୍ଛା ହେଇନି ମୋତେ। ଏଠିକାର ପବନ, ଏଠିକାର ମାଟି, ଏଠିକାର ଖାଇବା ସବୁ ଏତେ ଭଲ ପାଇଗଲି ଯେ ଜଗନ୍ନାଥକୁ ସଦାବେଳେ ଗୋଟିଏ କଥା କହୁଥିଲି କି ମୁଁ ବାସ୍ ଏଇଠି ରହିବାକୁ ଚାହେଁ, ତୁ ବାସ୍ ଗୋଟେ ପୁଅ ଠିକ୍ କରିଦେ।
ଝିଲିକ, ଭଗବାନ ଗୋଟେ ପୁଅ ଠିକ କରିଦେଲେ ଆଉ ଝିଲିକ ବାହା ହେଇଗଲେ। ତାପରେ ତାଙ୍କର ଦୁଇଟି ଝିଅ। ଝିଅ କେମିତି ଅଛନ୍ତି? ଭଲ ଅଛନ୍ତି?
ହଁ, ଝିଅ ଦୁଇ ଜଣ ଏବେ ସ୍କୁଲରେ ବି ଯାଉଛନ୍ତି, ଆଉ ବହୁତ ଦୁଷ୍ଟାମି କରୁଛି। ଆଉ ପୁରା ଘର ପୁରା ମାନେ ସଦାବେଳେ ଦୁଇ ଜଣର ନନ୍ ଷ୍ଟପ୍ ମାନେ ବକର ବକର। ସକାଳେ ଉଠିବାଠୁ ନେଇକି ଖେଳିବେ, ମୋ ଫାଦର ଇନ୍ ଲଙ୍କର ଅଫିସରେ ଯିବେ, ତାଙ୍କର ପେପର୍ସ, ତାଙ୍କର ପେନ୍, ଯାହା କିଛି ପାଇବେ ସବୁ କିଛି ନେବେ, ନେଇକି ଫୋପାଡ଼ି ଦେବେ, ୟାକୁ ଦେଇଦେବେ, ତାଇ ଦେବେ, ଯୋଉଟା ଯାହା ପାରୁଛି ସେଇଟା କରୁଛି ବଦମାସି।
ଝିଲିକ, ଆପଣ ଏମିତି ସୁନ୍ଦର ସୁନ୍ଦର ଅଭିନୟ କରୁଛନ୍ତି ଆଉ କରୁଥାନ୍ତୁ ମଧ୍ୟ, ଆଉ ବଢ଼ିଆ ବଢ଼ିଆ ସିନେମା ପ୍ରଡ୍ୟୁସ୍ କରୁଛନ୍ତି, ଆଗକୁ ମଧ୍ୟ ପ୍ରଡ୍ୟୁସ୍ କରନ୍ତୁ, ଆମ ଅଲିଉଡ଼ ପାଇଁ ପ୍ରଡ୍ୟୁସ୍ କରନ୍ତୁ, ବଲିଉଡ଼ ପାଇଁ ମଧ୍ୟ ପ୍ରଡ୍ୟୁସ୍ କରନ୍ତୁ। ଅନେକ କଳାକାରମାନଙ୍କୁ ବା ହିରୋ ହିରୋଇନମାନଙ୍କୁ ଆପଣ ଚାନ୍ସ ଦିଅନ୍ତୁ, because ଆପଣ ବି ହିରୋଇନ୍ ଥିଲେ, ଏବେ ବି ଅଛନ୍ତି ଆପଣ। ସୋ ଏବେ ଯିବା ନେକ୍ସଟ ସେଗମେଣ୍ଟକୁ, ଯୋଉଠି ଝିଲିକ ମୁଁ ଆପଣଙ୍କୁ ପଚାରିବି ପାଞ୍ଚଟି ପ୍ରଶ୍ନ, ମାନେ ଜେନେରାଲ ନଲେଜ। ଆପଣ ପ୍ରସ୍ତୁତ ଅଛନ୍ତି?
ମୋର ଜିକେ ବହୁତ ଖରାପ, ମୁଁ ଜାଣିନି।
ବଟ୍ ଆଶା କରୁଛି ଝିଲିକ ନିଶ୍ଚିତ ଭାବରେ ସଠିକ ଉତ୍ତର ଦେଇପାରିବେ। Over to next segment.
ଚାଲ ଟିକେ କଥା ହେବା।
ଭିଉଅର୍ସ, ମୋ ପାଖରେ ଅଛି ପାଞ୍ଚଟି ପ୍ରଶ୍ନ, ମୁଁ ଏବେ ଝିଲିକଙ୍କୁ ପଚାରିବି। ଝିଲିକ, ଫାର୍ଷ୍ଟ ପ୍ରଶ୍ନ, ଘୁମୁରା ନାଚ ଓଡ଼ିଶାର କେଉଁ ଜିଲ୍ଲାର ଏକ ପ୍ରସିଦ୍ଧ ନୃତ୍ୟ?
ଯେହେତୁ ମୁଁ ଜଣେ ଡାନ୍ସର, ମୁଁ ଭାବୁଛି କି ଉତ୍ତରଟା ମୋତେ ଜଣା ଅଛି।
ହଁ, ତାହେଲେ କୁହନ୍ତୁ ପ୍ଲିଜ୍।
କଳାହାଣ୍ଡି।
ୟେସ୍, କଳାହାଣ୍ଡି, କଳାହାଣ୍ଡି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ବହି ଛବିଳ ମଧୁ ବର୍ଣ୍ଣବୋଧ କିଏ ଲେଖିଥିଲେ?
I think ମୋତେ ଜଣା ଅଛି, କାହିଁକି ନା ମୁଁ ନୂଆ ବାହା ହେଇକି ଆସିଥିଲି ଯେତେବେଳେ, ମୋ ଶ୍ୱଶୁର ମୋତେ ସେତେବେଳେ ଏଇ ମଧୁର ବର୍ଣ୍ଣବୋଧ ନେଇକି ମୋତେ ପାଠ ପଢ଼ାଉଥିଲେ।
ଆରେ ବାह!
ହଁ, ମଧୁସୂଦନ ରାଓ।
ୟେସ୍, ଭକ୍ତ କବି ମଧୁସୂଦନ ରାଓ। ଆମେ ମଧ୍ୟ ପିଲାବେଳୁ ସେଇ ବହି ପଢ଼ିକି ଆମେ ଓଡ଼ିଆ ଶିଖିଛୁ। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ଓଡ଼ିଆ ଶିଶୁ ଚଳଚ୍ଚିତ୍ରର ନାମ କ'ଣ?
I think Babula.
Yes, Babula. Babula ପୁରାପୁରି ସଠିକ ଉତ୍ତର। ଆରେ ୟାର, ମୁଁ ଯାହା ବି ପଚାରୁଛି ଝିଲିକ ସବୁ ସଠିକ ସଠିକ ଉତ୍ତର ଦେଇ ଦେଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଗୋଟେ ବଢ଼ିଆ ଗୀତ, ଏ ମୋର ମନ ଉଡ଼ି ଯାଏ ରେ ମନ ଉଡ଼ି ଉଡ଼ି ଯାଏ ରେ, ଏଇ ଗୀତଟି ଆପଣ ଶୁଣିଥିବେ ନିଶ୍ଚିତ ଭାବରେ।
ଉଡ଼ି ଉଡ଼ି ଯାଏ ରେ। ନିଶ୍ଚୟ, ନିଶ୍ଚୟ।
ଏଇଟା କୋଉ ସିନେମାର ଗୀତ?
ଏଇଟା ହେଉଛି ସୋନା ପଞ୍ଜୁରୀ।
ୟେସ୍, ସୁନା ପଞ୍ଜୁରୀ, ପୁରାପୁରି ଠିକ ଉତ୍ତର ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଆଉ ଗୋଟେ ବଢ଼ିଆ ଗୀତ, ହିନ୍ଦୀ ଗୀତ, ଦିଲ ତ ପାଗଲ ହେ ଦିଲ ଦିୱାନା ହେ, ଯେମିତି ଶାହରୁଖ ଖାନ ଗାଇଥିଲେ।
ଓ ହଁ,
ମାନେ ଏ ଅଞ୍ଜଳି, ମୁଁ ଏଇଠି କହିବି ଏ ଝିଲିକ, ସୋ ଝିଲିକ ସମସ୍ତଙ୍କର ପ୍ରିୟ।
ସମସ୍ତଙ୍କର ପ୍ରିୟ।
ସୋ ଏଇ ଯୋଉ ଗୀତଟି କିଏ ଗାଇଥିଲେ, ମେଲ୍ ସିଙ୍ଗର?
କହିବାକୁ ପଡ଼ିବ କି? I think ସମସ୍ତେ ଜାଣିଛନ୍ତି, ଉଦିତ ନାରାୟଣ।
ୟେସ୍, ଉଦିତ ନାରାୟଣ, ପୁରାପୁରି ସଠିକ ଉତ୍ତର। Thank you so much. So ଯାଉ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଇଦେଲେ। ଏବେ ଆମେ ଯିବା।
ତାହେଲେ ମୁଁ ପାସ୍ କରିଗଲି।
ପୁରା ପାସ୍ କରିଗଲେ ଆପଣ, ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି ଝିଲିକ।
ଚାଲ ଟିକେ କଥା ହେବା।
ଭିଉଅର୍ସ, ମୋ ହାତରେ ଅଛି DD diary. ମୁଁ ଏବେ ଡାଏରୀକୁ ଦେବି ଆମ ସମସ୍ତଙ୍କର ଅତି ପ୍ରିୟର ଅଭିନେତ୍ରୀ ଝିଲିକଙ୍କୁ। ଝିଲିକ କିଛି ସ୍ମୃତି ଏ ଡାଏରୀ ସେୟାର କରିବେ। ସୋ ଝିଲିକ, ଇଏ ହେଉଛି DD diary.
Oh my God. Thank you, DD Odia, for inviting me to this amazing and a wonderful show. All my love and regards to the entire family of DD Odia. With love, Jhilik.
Thank you so much Jhilik. ଆପଣ ଆମ ଶୋର ଗୋଟେ ପାର୍ଟ ହେଲେ, ତେଣୁ ଆମେ ଆପଣଙ୍କୁ ବେଷ୍ଟ ୱିଶେସ୍ ଦେଉଛୁ। ଆପଣ ଏମିତି ଆପଣଙ୍କର ଅଭିନୟର ଯାତ୍ରାକୁ ଜାରି ରଖନ୍ତୁ ଏବଂ ଅନେକ ଆକ୍ଟ୍ରେସକୁ ଆପଣ ଇନ୍ସପାୟାର କରନ୍ତୁ।
Thank you so much. Thank you. Thank you. Thank you so much.
ଚାଲ ଟିକେ କଥା ହେବା।
ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଆଉ ଓଡ଼ିଆ ସିନେମା ଯାତେ ଆହୁରି ଆହୁରି ଡେଭଲପ୍ କରୁ, ଆହୁରି ଗ୍ରୋ କରୁ, শুধু ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଧନ୍ୟବାଦ।
ଚାଲ ଟିକେ କଥା ହେବା।